ବାଇକ ଧକ୍କାରେ ଜଣେ ମୃତ, ଆରୋହୀ ଗୁରୁତର। ଆସିକା ଥାନା ଅନ୍ତର୍ଗତ ଚାରିମଇଲ ନିକଟରେ ବାଇକ ଧକ୍କାରେ 50 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଭେଟନଇ ଅଞ୍ଚଳର ଅଶୋକନଗର 23 ବର୍ଷୀୟ କାଳୁଚରଣ ସ୍ୱାଇଁ ମୋଟର ସାଇକେଲରେ OR 07 Q 9975ରେ ମାତାଲ ଅବସ୍ଥାରେ ବାଇକକୁ ଦ୍ରୁତ ଗତିରେ ଚଳାଇ ଯାଇ ରାସ୍ତାରେ ଯାଉଥିବା କ୍ଷେତ୍ରବାସୀ ସାହୁ 45କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଅଚେତ ଅବସ୍ଥାରେ କ୍ଷେତ୍ରବାସୀଙ୍କୁ ଏବଂ ଗୁରୁତର ହୋଇଥିବା କାଳୁଚରଣଙ୍କୁ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର କ୍ଷେତ୍ରବାସୀଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହିଞ୍ଜିଳିକାଟୁ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଚାରିମଇଲ ସ୍ଥିତ ଏକ କ୍ରସରରେ ରାନ୍ଧୁଣିଆ ଭାବେ କାର୍ଯ୍ୟ କରୁଥିଲେ। ସନ୍ଧ୍ୟାବେଳେ ଚା ପିଇବାକୁ ଛକ ଆଡ଼କୁ ଯାଉଥିବା ସୂଚନା ମିଳିଛି। ମୃତକଙ୍କ ପରିବାର ଲୋକଙ୍କୁ ପୋଲିସ ସୂଚନା ଦେଇଥିବା ବେଳେ ଆହତ କାଳୁଚରଣ ସ୍ୱାଇଁଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ବାଇକ୍ ଜବତ କରି ପୋଲିସ ତଦନ୍ତ କରୁଥିବା ଥାନା ଅଧିକାରୀ ପ୍ରଶାନ୍ତ ସାହୁ ସୂଚନା ଦେଇଛନ୍ତି।